ଗୋଟିଏ ପଟେ ସାମୁଦ୍ରିକ ଝଡ଼ ଅମ୍ଫାନ ଏବେ ଉତ୍ତର ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଥିଲା ବେଳେ ଏବେ ସାରା ରାଜ୍ୟରେ ପୁଣି କରୋନା ନୂତନ ପଜିଟିଭ୍ ସଂଖ୍ୟା ଓଡ଼ିଶା ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଜି ସକାଳ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ପୁଣି 11ଟି ଜିଲ୍ଲାରେ ନୂତନ ପଜିଟିଭ୍ ସଂଖ୍ୟା 74 ଛୁଇଁଛି ଏବଂ 11ଟି ଜିଲ୍ଲାର 74 ନୂତନ ପଜିଟିଭ୍ ସଂଖ୍ୟାକୁ ନେଇ ଓଡ଼ିଶା 1000 ଟପି 1052ରେ ପହଞ୍ଚିଛି। ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 11ଟି ଜିଲ୍ଲାରେ ଚିହ୍ନଟ ହୋଇଥିବା 74 ଜଣ ନୂତନ ପଜିଟିଭଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ ଚିହ୍ନଟ ହୋଇଥିଲା ବେଳେ ପୁରୀ ଜିଲ୍ଲାରେ 11 ଜଣ, ଖୋର୍ଦ୍ଧା ଜିଲ୍ଲାରେ 7 ଜଣ, କଟକ ଜିଲ୍ଲାରେ 9 ଜଣ, ଗଞ୍ଜାମ ଜିଲ୍ଲାରେ 6 ଜଣ, ଯାଜପୁର ଜିଲ୍ଲାରେ 6 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲାର ଜଣେ ଏବଂ କନ୍ଧମାଳ ଜିଲ୍ଲାର ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ଆଜି 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଅନ୍ୟପଟେ ମାଲକାନଗିରିର 2 ଜଣ ଏବଂ ବାଲେଶ୍ୱର ଜିଲ୍ଲାର ନୂତନ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା 2 ଜଣ ପଜିଟିଭ୍ ମଧ୍ୟରୁ ଜଣେ ପଶ୍ଚିମବଙ୍ଗରୁ ଫେରିଥିଲା ବେଳେ ଅନ୍ୟ ଜଣେ ତେଲେଙ୍ଗାନାରୁ ଫେରିଥିବାର ଜଣାପଡ଼ିଛି। ସେହିପରି ପୁରୀରୁ 11 ଜଣଙ୍କ ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶ, ଜଣେ ତାମିଲନାଡ଼ୁ, ଜଣେ କର୍ଣ୍ଣାଟକ ଏବଂ 8 ଜଣ ସୁରତରୁ ଫେରିଥିବାର ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ସେହିପରି 7 ଜଣଙ୍କ ମଧ୍ୟରୁ 3 ଜଣ ଗୁଜୁରାଟରୁ ଫେରିଥିଲା ବେଳେ ଜଣେ ପଶ୍ଚିମବଙ୍ଗ ଏବଂ ଜଣେ ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। କଟକ ଜିଲ୍ଲାର 9 ଜଣଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ରରୁ ଫେରିଥିଲା ବେଳେ ଜଣେ ତାମିଲନାଡ଼ୁରୁ ଏବଂ 6 ଜଣ ସୁରତରୁ ଫେରିଥିବାର ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର 6 ଜଣଙ୍କ ମଧ୍ୟରୁ 3 ଜଣ ମହାରାଷ୍ଟ୍ର, 2 ଜଣ ଗୁଜୁରାଟ ଏବଂ ଜଣେ ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଯାଜପୁର ଜିଲ୍ଲାର 6 ଜଣଙ୍କ ମଧ୍ୟରୁ ପଶ୍ଚିମବଙ୍ଗରୁ 3 ଜଣ, ମହାରାଷ୍ଟ୍ରରୁ ଜଣେ ଏବଂ ଗୁଜୁରାଟରୁ 2 ଜଣ ଫେରିଥିବାର ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରେ ଚିହ୍ନଟ ହୋଇଥିବା ସଂକ୍ରମିତ ଜଣେ ତାମିଲନାଡ଼ୁ ଫେରନ୍ତା ଜଣାପଡ଼ିଥିଲା ବେଳେ କନ୍ଧମାଳରୁ ଚିହ୍ନଟ ହୋଇଥିବା ସଂକ୍ରମିତ କେରଳରୁ ଫେରିଥିବାର ଜଣାପଡ଼ିଛି। ସେହିପରି ବୌଦ୍ଧ ଜିଲ୍ଲାରେ ସର୍ବାଧିକ 28 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ମଧ୍ୟ ଆଉ ଗୋଟିଏ ପଜିଟିଭ୍ ସଂଖ୍ୟା ବୃଦ୍ଧି ହୋଇଥିବାର ଖବର ମିଳିଛି। ଆଜି ଏହି 11ଟି ଜିଲ୍ଲାର 74 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 1000 ଟପି 1052 ଛୁଇଁଥିବାର ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରୁ ଖବର ମିଳିଛି।
ତାଜା ଖବର ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଇନ୍ଦ୍ରଧନୁ ନ୍ୟୁଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ଇନ୍ଦ୍ରଧନୁ।